ଚଳିତ ଟି20 ବିଶ୍ୱକପ୍ର ଶେଷ ମ୍ୟାଚ୍, ଅର୍ଥାତ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା ଫାଇନାଲ୍। ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି, ଯେଉଁ ଆଇସିସି ଟ୍ରଫିର ଦେଶରେ ମରୁଡ଼ି ପଡ଼ିଛି, ସେ ମରୁଡ଼ି ଭଙ୍ଗ ହେବ ଏବଂ 2024 ୟୁଏସ୍ଏରୁ ଟ୍ରଫି ନେଇ ଭାରତ ଫେରିବ ଦେଶ। ତେଣୁ କ୍ରିକେଟ ପ୍ରେମୀ ଅପେକ୍ଷାରେ ଅଛନ୍ତି, ତା ସହିତ ଫାଇନାଲ୍ ମ୍ୟାଚ୍ ପାଇଁ ଉତ୍ସାହ ମଧ୍ୟ ବଢ଼ୁଛି। ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଟସ୍ର ଭୂମିକା କ'ଣ ହୋଇପାରେ, ପ୍ଲେଇଂ କମ୍ବିନେସନ୍ କ'ଣ ହୋଇପାରେ ବା କେଉଁ ଦଳ ପାଖରେ କେତେ ଚାପ ରହିପାରେ ଏବଂ ସେ ସମୟ କ'ଣ ହୋଇପାରେ, ତା ସହିତ ପିଚ୍, ପରିବେଶ ଏବଂ ଦର୍ଶକଙ୍କର ମହଜୁଦ, ଏସବୁ ମଧ୍ୟ ଗୋଟେ ମ୍ୟାଚ୍ରେ ବଡ଼ ଭୂମିକା ନିର୍ବାହ କରିଥାଏ। ତେଣୁ ସବୁ ଦୃଷ୍ଟିକୋଣକୁ ଯେତେବେଳେ ଆମେ ବିଚାର କରୁଛେ, ଟିମ୍ ଇଣ୍ଡିଆ ଗୋଟିଏ ଅପର ହ୍ୟାଣ୍ଡରେ ରହୁଛି ବା ଆଡ଼ଭାଣ୍ଟେଜରେ ଟିମ୍ ଇଣ୍ଡିଆ ପାଖରେ ରହୁଛି ସତ, କିନ୍ତୁ ଦକ୍ଷିଣ ଆଫ୍ରିକାକୁ ମଧ୍ୟ କୌଣସି ବା ଧରଣରେ ଆମେ ପଛୁଆ ମଣିପାରିବା ନାହିଁ, କାରଣ ବ୍ୟାଟିଂ, ଫିଲ୍ଡିଂ ହେଉ ବା ବୋଲିଂ ହେଉ, ତିନିଟି ଡିପାର୍ଟମେଣ୍ଟରେ ଦକ୍ଷିଣ ଆଫ୍ରିକା ଯଥେଷ୍ଟ ଶକ୍ତିଶାଳୀ ରହିଛି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଦୁଇ ଦଳକୁ ଯେତେବେଳେ ଆମେ ତୁଳନା କରୁଛେ, ଶକ୍ତି ତ ପ୍ରାୟତଃ ସମାନ, କିନ୍ତୁ ଧୀମା ପିଚ୍ରେ ଖେଳିବାର ଅଭିଜ୍ଞତା ମନେ ହେଉଛି କି ଭାରତୀୟଙ୍କ ପାଖରେ ବା ଭାରତର କ୍ରିକେଟରଙ୍କ ପାଖରେ ଅଧିକ ରହୁଛି। ତାହା ଗୋଟିଏ ମଧ୍ୟ ବଡ଼ ଆଡ଼ଭାଣ୍ଟେଜ୍ କି? ଏବଂ ଆମେ ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ରେ ତାର ଝଲକ ମଧ୍ୟ ଦେଖିଲେ କି ଭାରତୀୟ ଖେଳାଳିମାନେ କେମିତି ପରିବେଶକୁ ବୁଝୁଛନ୍ତି।
ନିଶ୍ଚୟ, ସାଉଥ ଆଫ୍ରିକାନ ମାନେ ବେସିକାଲି ଆକଷ୍ଟମ ଅଛନ୍ତି ଫାଷ୍ଟ ବୋଲିଂ ପାଇଁ। ତାଙ୍କ ପିଚ୍ କଣ୍ଡିସନ୍ସ ବି ତାଙ୍କର ଫାଷ୍ଟ ବୋଲିଂକୁ ସୁହାଇଲା ଭଳିଆ ପିଚ୍ ଆଉ ଗ୍ରାଉଣ୍ଡ ବି ଅଛି। ତ ଯଦି ୱେଷ୍ଟ ଇଣ୍ଡିଜର ଯୋଉ ଅବିକା ଆଟ୍ ପ୍ରେଜେଣ୍ଟ ଯୋଉ ୱିକେଟ ଅଛି, ସେଟା ଅବିକା ସୁହାଇଲା ହଉଛି ସ୍ପିନରକୁ ସୁହାଇଲା ଭଳିଆ ଅଛି, ଯୋଉଟା କି ସଫ୍ଟ ୱିକେଟ ଆମେ କହୁଛୁ କି ସ୍ଲୋ ୱିକେଟ ଯୋଉଟା ଆମେ କହୁଛୁ। ତେଣୁ ଏଇ ଜାଗାରେ ଅଲରେଡି ଆମର ଭାରତର ଯୋଉ ପ୍ରାୟ ୱିକେଟ ଗୁଡା ଯୋଉ ଅଛି, ସେଟା ଆମକୁ ୱେଷ୍ଟ ଇଣ୍ଡିଜ ଯୋଉ ୱିକେଟ ଅଛି ସେଇଭଳିଆ ୱିକେଟ ଅଛି, ଯୋଉଟା କି ଆମକୁ ବହୁତ ସୁଟ୍ କରିବ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଭାରତ ଟିମ୍ ପାଇଁ। ତ ଗୋଟେ ଭଲ ଅପରଚ୍ୟୁନିଟି ଆମକୁ ମତେ କାହିଁ ଦେଖିବାକୁ ମିଳୁଛି ଏଟା।
ଅର୍ଥାତ୍ ସ୍ପିନ୍ କମ୍ବିନେସନ୍ ସେଇ ଏକା ହିଁ ରହିବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା।
ଆବସୋଲ୍ୟୁଟଲି, ସେମାନେ ରହିବେ। ସେମାନେ ୱାର୍ଲଡ କ୍ଲାସ ସ୍ପିନର ଅଛନ୍ତି, ୱାନ୍ ଅଫ the best. ଅବିକା ଯୋଉ ଟୋଟାଲ ଟିମ୍ କମ୍ବିନେସନ ଦେଖିବେ, ଭାରତ ଟିମର ଯୋଉ ସ୍ପିନର ଅଛି, ପର୍ଟିକୁଲାରଲି କୁଲଦୀପ ଯାଦବ, ଅବିକା ବି ପ୍ଲେୟାର ମାନେ ତାକୁ ଷ୍ଟଡି କରିପାରୁନାହାନ୍ତି। ତାପରେ ଅକ୍ଷର ପଟେଲ one of the highest wicket taker at present ଅଛି। ତା ସାଙ୍ଗରେ ଆମର ଅଛି ଜାଡେଜା। ତେଣୁ I think A trio combination best combination ଅଛି। ଆଉ ମତେ ଲାଗୁଛି ଅପୋନେଣ୍ଟ ଟିମକୁ ନିଶ୍ଚୟ ଏମାନେ ଯୋଉ ଫାଇନାଲ ମ୍ୟାଚ୍ ବି ବହୁତ ହଇରାଣ କରିବେ।
ତାହେଲେ ସ୍ପିନ୍ ଜାଲରେ ଯଦି ଦକ୍ଷିଣ ଆଫ୍ରିକା ଖେଳାଳି ଛନ୍ଦି ହେଉଛନ୍ତି ବା ସ୍ପିନର ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଭାରତର ବିଜୟ ରଥକୁ କେହି ଅଟକେଇ ପାରିବେ ନାହିଁ, ଏଇ ଆଶା କରାଯାଇପାରେ। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଯେକୌଣସି ବଡ଼ ମ୍ୟାଚ୍ ହେଉ ବା ନକଆଉଟ୍ ମ୍ୟାଚ୍ ହେଉ, ଟସ୍ର ଗୁରୁତ୍ୱ ସର୍ବଦା ରହିଥାଏ, କିନ୍ତୁ ବେଳେବେଳେ ବ୍ୟତିକ୍ରମ ମଧ୍ୟ ଦେଖେ। ଇଂଲଣ୍ଡ କ୍ଷେତ୍ରରେ ଇଂଲଣ୍ଡ ଟସ୍ ଜିତିଲା ଏବଂ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କଲା, କିନ୍ତୁ ସେହି ସ୍କୋରକୁ ପିଛା କରିପାରିଲା ନାହିଁ। ଏଭଳି ମଧ୍ୟ ସ୍ଥିତି ଆମେ ଦେଖିଛେ। ତେଣୁ ଫାଇନାଲ୍ ମ୍ୟାଚ୍ ପାଇଁ ଟସ୍ର ଗୁରୁତ୍ୱ କ'ଣ? ଫାଇନାଲ୍ ବା ଟସ୍ ଜିତୁଥିବା ଦଳ ସମ୍ଭବତଃ କ'ଣ ନେବା ପାଇଁ ପସନ୍ଦ କରିପାରେ?
ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନୁହେଁ ମ୍ୟାଚ୍ରେ ଡିସାଇଡ଼୍, ମ୍ୟାଚ୍ଟା ପକ୍ଷରେ ଯାଏ। ଯଦିଓ ଯେଉଁ ଟିମ୍ ଜିତିଲା ସିଏ ଟସ୍ରେ ଡିସାଇଡ଼୍ କରେ। ଯେମିତି for example, England team toss ଜିତିଲା ପରେ ସିଏ ପ୍ରଥମ ପ୍ରିଫର କଲେ ବୋଲିଂ କରିବା ପାଇଁ, ଭାରତୀୟଙ୍କୁ ବ୍ୟାଟିଂ ଦେଲେ। କିନ୍ତୁ ମୁଁ ଭାବୁଥିଲି ଯଦି ଆମେ ଟସ୍ ଜିତିଥାନ୍ତେ ମଧ୍ୟ ରୋହିତ ଶର୍ମା ସେ ବ୍ୟାଟିଂ ହିଁ ଅପସନ୍ କରିଥିଲେ, କାହିଁକିନା ୱିକେଟ୍ରେ ବର୍ଷା ହେଇଯାଇଥିଲା। ବର୍ଷା ହେଇଯାଇଥିଲେ ୱିକେଟ୍ ସ୍ଲୋ ଅଛି, ୱିକେଟ୍ରେ ଘାସ ନଥିଲା, କିଛି ନଥିଲା। ସେକେଣ୍ଡ ଟାଇମ୍ ଯେମିତି ଶ୍ରୀଯୁକ୍ତ ପବନ ଅଗ୍ରୱାଲ କହିଲେ, ଆମର ସବୁ ୱିକେଟ୍ ଯାକ ସେ ଟର୍ଣ୍ଣିଂ ଟ୍ରାକ୍ ଭଳିଆଟା ହେଇଯାଇଛି ୱେଷ୍ଟ ଇଣ୍ଡିଆନ୍ ପିଚ୍। ତେଣୁ ନ୍ୟାଚୁରାଲି ସେକେଣ୍ଡ ୱିକେଟ୍ରେ ବହୁତ ଟର୍ନ କରିବ ବଲ୍, ଧୂଳି ଉଡ଼ିବ, ବହୁତ ଟର୍ନ କରିବ। ସେଇଟା ଗୋଟେ ପାରାଡାଇଜ୍ ଅଫ୍ ସ୍ପିନର୍ସ ସେକେଣ୍ଡ ଯିଏ ବୋଲିଂ କରିବ। ନ୍ୟାଚୁରାଲି ଭାରତ ସେଥିରେ ବହୁତ ବେନିଫିଟ୍ ପାଇଥିଲା। ତେଣୁ ନିଶ୍ଚିତ ରୂପେ ୱେଷ୍ଟ ଇଣ୍ଡିଆନ୍ ଯେଉଁ ପିଚ୍, ଏବେ ଯେଉଁ ପିଚ୍ ଯାକ ଅଛି, ସେ ସ୍ପିନରକୁ ସୁହାଇଲେ ଅଛି। ତେଣୁ ଆମର ଫ୍ରେଶ୍ ୱିକେଟ୍ ଯେତେବେଳେ ବ୍ୟାଟିଂ କରିବେ, ଗୋଟେ ବଡ଼ ଟୋଟାଲ୍ ପାଇଁ ଯିବେ, ସେଟା ଆମ ପାଖରେ ଯେଉଁ କ୍ୱାଲିଟି ସ୍ପିନର୍ସ ଅଛନ୍ତି ତିନି ଜଣ, ନିଶ୍ଚିତ ରୂପେ ତାଙ୍କୁ ସେଥିରେ ମାନେ ବହୁତ କମ୍ ରନ୍ରେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଲା ଆମର ଗୋଟେ ବଡ଼ ଷ୍ଟ୍ରାଟେଜି ହେବ। ନିଶ୍ଚିତ ରୂପେ ଗୋଟେ ସ୍ପିନର୍ସ ପାଇଁ ଗୋଟେ ଟସ୍ ଆମ ପାଇଁ ଗୋଟେ ବହୁତ ମସ୍ତ ବଡ଼ ଭୂମିକା ଗୋଟେ କାର୍ଯ୍ୟ କରିବ ଟସ୍ଟା।
ବିଲକୁଲ, ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇତିହାସ କହୁଛି ଭାରତ ଯେବେ ଯେବେ ବିଶ୍ୱକପ୍ ଜିତିଛି, 2007 ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 2011 ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 2013 ଚାମ୍ପିୟନ୍ସ ଟ୍ରଫି ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ତେଣୁ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ ଏବଂ ଏକ ଲକ୍ଷ୍ୟ ସ୍ଥିର କରିବ, ସମ୍ଭବତଃ ବିପକ୍ଷ ଦଳ ତାକୁ ପିଛା କରିବା କଷ୍ଟସାଧ୍ୟ ହୋଇପାରେ। ଦୁଇଟି ଟିମ୍ର କମ୍ବିନେସନ୍ ଆମେ ଯେତେବେଳେ ଦେଖୁଛେ, କାହା କାହା ମଧ୍ୟରେ ଫାଇଟ୍ ହେବ ତାର ଚିତ୍ର ମଧ୍ୟ ଆମେ ଦେଖାଉଛେ। ଅର୍ଥାତ୍ ଭର୍ସେସ୍ ଖେଳାଳି ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି, ଭାରତୀୟ ଟିମ୍ର ଅଧିନାୟକ।
ସେଇଭଳି ମାକ୍ରମ, ଯିଏକି ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଉଛନ୍ତି ଏବଂ ସେ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ଏପଟେ ଭାରତୀୟ କି ପ୍ଲେୟର ଯେଉଁମାନଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଯଦି ସେ ଖେଳାଳି ଚାଲନ୍ତି, ତାହେଲେ ମ୍ୟାଚ୍ର ଗତିପଥ ମଧ୍ୟ ବଦଳି ଯାଇପାରେ। ରିଷଭ ପନ୍ତ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ। ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଟ୍ ସେଭଳି କିଛି ରନ୍ ଦେଇନାହିଁ, କିନ୍ତୁ ଫାଇନାଲ୍ ଭଳି ବଡ଼ ମ୍ୟାଚ୍ରେ ଯଦି ରିଷଭ ପନ୍ତ ଚମକନ୍ତି ଏବଂ ତାଙ୍କ ବ୍ୟାଟ୍ କଥା କୁହେ, ତାହେଲେ ମ୍ୟାଚ୍ ୱାନ୍ ସାଇଡ୍ ହେଇଯିବା ବା ଏକପାଖିଆ ହୋଇଯିବା ମଧ୍ୟ ଅସମ୍ଭବ ନୁହେଁ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା ବା ଅଲରାଉଣ୍ଡର ଏବଂ ବ୍ୟାଟିଂ ବୋଲିଂ ଉଭୟରେ ସନ୍ତୁଳନ ଆଣୁଛନ୍ତି ଟିମ୍ ପାଇଁ ଏବଂ ଗତ ମ୍ୟାଚ୍ରେ ମଧ୍ୟ ଦେଖିଲେ, ଖାସ କରିକି ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଗୋଟେ କମିଓ ଇନିଂସ ଖେଳିଥିଲେ। କମ୍ ବଲ୍ ଖେଳିଥିଲେ ସତ, କିନ୍ତୁ ଯେଉଁ ରନ୍ ଦେଲେ ତାହା ଭାରତକୁ ଏକ ଲକ୍ଷ୍ୟ ଦିଗରେ ପହଞ୍ଚାଇବା ପାଇଁ ସଫଳ ହୋଇଥିଲା। ସେଭଳି ମାକ୍ରମ ଅଛନ୍ତି ଦକ୍ଷିଣ ଆଫ୍ରିକା ବା ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଏକଦା ଟି20 ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ତେଣୁ ତାଙ୍କ ଜରିଆରେ ପୁଣି ଥରେ ବା ବିଶ୍ୱକପ୍ କ୍ରିକେଟର ସବୁଠୁ ବଡ଼ ଟ୍ରଫି ବା ସମ୍ମାନପଦ ଟ୍ରଫି ହାସଲ କରିବା ପାଇଁ ନିଶ୍ଚୟ ଦକ୍ଷିଣ ଆଫ୍ରିକା ଚେଷ୍ଟା କରିବ। ଏହା ବାଦ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଅନେକ ଦକ୍ଷ ଖେଳାଳି ଅଛନ୍ତି। ଡି କକ୍ ହୁଅନ୍ତୁ ବା ଏହା ବାଦ କ୍ଲାସନ୍ ହୁଅନ୍ତୁ, ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଏଥର ଇତିହାସ ରଚିବ ଭାରତ, ଆଉ ନିରାଶ ନୁହେଁ। କପ୍ ଉଠାଇବେ ରୋହିତ ଏବଂ ବିରାଟ, ଆଉ ସାରା ଭାରତ ମାରିବ ତାଳି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଇଣ୍ଡିଆ। 13 ବର୍ଷ ପରେ ବିଶ୍ୱକପ୍ ଟ୍ରଫି, 11 ବର୍ଷ ପରେ ଭାରତ ପାଇଁ ଏକ ଆଇସିସି ଟ୍ରଫି ଜିତିବାର ବଡ଼ ସୁଯୋଗ। ଭାରତ ଶେଷ ଥର ପାଇଁ 2011 ମସିହାରେ ଦିନିକିଆ ବିଶ୍ୱକପ୍ ଟ୍ରଫି ଏବଂ 2013 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେହିଭଳି ଟି20 ବିଶ୍ୱକପ୍ ପ୍ରଥମ ସଂସ୍କରଣ ଅର୍ଥାତ୍ 2007 ବିଜେତା ଭାରତ 17 ବର୍ଷ ପରେ ଏହି ଟ୍ରଫିକୁ ଦ୍ୱିତୀୟ ଥର ଜିତିବା ପାଇଁ ସୁଯୋଗ ପାଇଛି। ଶନିବାର ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ୍ ଖେଳିବ ଭାରତ। ଫାଇନାଲରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ, କିଏ ମାରିବ ବାଜି ତାକୁ ନେଇ ଅନେକ ଆକଳନ। ଗୋଟିଏ ପଟେ ପ୍ରଥମ ଥର ପାଇଁ ଯେକୌଣସି ବିଶ୍ୱକପ୍ ଫାଇନାଲ୍ ଖେଳିବା ପାଇଁ ଯାଉଛି ଦକ୍ଷିଣ ଆଫ୍ରିକା, ଏପଟେ ଟି20 ବିଶ୍ୱକପ୍ ଇତିହାସରେ ତୃତୀୟ ଥର ପାଇଁ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଟିମ୍ ଇଣ୍ଡିଆ। ତେଣୁ ଦକ୍ଷିଣ ଆଫ୍ରିକା ବନାମ ଭାରତ ଏହି ମ୍ୟାଚ୍ ଉପରେ ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଏପଟେ ଭାରତ ମଧ୍ୟ ଚମତ୍କାର ଫର୍ମରେ ରହିଛି। ଆମେ ଦେଖିଲେ ଲିଗ୍ ପର୍ଯ୍ୟାୟରେ ଜବରଦସ୍ତ ପରଫର୍ମାନ୍ସ, ତାପରେ ସୁପର 8 ଏବଂ ତାପରେ ସେମିଫାଇନାଲରେ ମଧ୍ୟ ଇଂଲଣ୍ଡକୁ ମାତ ଦେଇଛି ଭାରତ ଏବଂ ବର୍ତ୍ତମାନ ଫାଇନାଲ ପାଇଁ ଭାରତ ପୁରା ଦମ ଲଗାଇଦେବ। ବିଶ୍ୱକପ୍ ଭାରତ ଜିତିବ, ଏକଥା ଆମେ କାହିଁକି କହୁଛେ ତାର ପ୍ରମୁଖ କାରଣ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବୁମରା ଏବଂ ଅର୍ଶଦୀପଙ୍କ ଘାତକ ବୋଲିଂ, ସେହିଭଳି ଚମତ୍କାର ଫର୍ମରେ ଅଛନ୍ତି ରୋହିତ ଶର୍ମା। ଆମେ ସୁପର 8ର ଶେଷ ମ୍ୟାଚ୍ରେ ଦେଖିଲେ, ଅର୍ଥାତ୍ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ପ୍ରଦର୍ଶନ କଲେ ବା ଯେଉଁଭଳି ସ୍କୋର କରିଥିଲେ ରୋହିତ ଶର୍ମା, ତାର ପୁନରାବୃତ୍ତି ମଧ୍ୟ ଆମେ କେତେକାଂଶରେ ଦେଖିଲେ ସେମିଫାଇନାଲ ମ୍ୟାଚ୍ ଅର୍ଥାତ୍ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ତେଣୁ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ସେଭଳି ଏକ ଚମତ୍କାର ଇନିଂସ ଆଶା କରିବ ଭାରତ, ଖାସ କରିକି ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ମ୍ୟାଚ୍ରେ। ସେହିଭଳି ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା, ଯେତେବେଳେ ତିନି ଜଣ ବିଶ୍ୱସ୍ତରୀୟ ସ୍ପିନର ଅଛନ୍ତି ଭାରତରେ, ତାହା ଭାରତର ଶକ୍ତିକୁ ଅଧିକ ମାତ୍ରାରେ ବଢ଼ାଉଛି। ଅନ୍ୟପଟେ ଅପରାଜୟ ଧାରା ଟିମ୍ର ମନୋବଳକୁ ମଧ୍ୟ ବଢ଼ାଇଛି, କାରଣ ଗୋଟିଏ ମ୍ୟାଚ୍ ହିଁ ବର୍ଷା ଯୋଗୁଁ ବାତିଲ ହୋଇଛି ଚଳିତ ବିଶ୍ୱକପ୍ରେ ଏବଂ ଅନ୍ୟ ସମସ୍ତ ମ୍ୟାଚ୍ରେ ଭାରତ ନିଜର ଆଧିପତ୍ୟ ବଜାୟ ରଖିଛି। ତେଣୁ ପୁଣି ଥରେ ଭାରତ ବିଶ୍ୱକପ୍ ଟ୍ରଫିର ଅତି ନିକଟତର ହୋଇଥିବାରୁ କ୍ରିକେଟ ପ୍ରେମୀଙ୍କର ଆଶା ଏବଂ ଅପେକ୍ଷା, ଭାରତକୁ ନିଶ୍ଚୟ ଏଥର ବିଶ୍ୱକପ୍ ଟ୍ରଫି ଆସିବ ଏବଂ ଲମ୍ବା ସମୟର ଅପେକ୍ଷାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି। ସେଭଳି ଆସନ୍ତୁ ଜାଣିବା ବଡ଼ ମ୍ୟାଚ୍ରେ କାହିଁକି ଦକ୍ଷିଣ ଆଫ୍ରିକା ବିଫଳ ହୁଏ। କାରଣ ଦକ୍ଷିଣ ଆଫ୍ରିକା ସହିତ ଏକ ଚୋକରର ଟ୍ୟାଗ୍ ମଧ୍ୟ ସର୍ବଦା ରହିଆସିଛି ଏବଂ ଯେତେବେଳେ ଦକ୍ଷିଣ ଆଫ୍ରିକା ପୁଣି ଏକ ବଡ଼ ମ୍ୟାଚ୍ ବା ବିଶ୍ୱକପ୍ର ଫାଇନାଲ୍ ଭଳି ମ୍ୟାଚ୍ରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛି, ଏହି ଚୋକରର ଆଖ୍ୟା ନେଇ ନିଶ୍ଚୟ ଯିବ। କିନ୍ତୁ କାହିଁକି ବଡ଼ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଫଳ ହୁଏ, ତାର କାରଣ ଆମେ ଯେତେବେଳେ ଦେଖୁଛେ, କିଛି ଅନେକ କଥା ସାମ୍ନାକୁ ଆସେ। ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଖେଳିବାର ଦକ୍ଷିଣ ଆଫ୍ରିକାରେ କୌଣସି ପ୍ରକାର ଦକ୍ଷିଣ ଆଫ୍ରିକାର ଅଭିଜ୍ଞତା ନାହିଁ। ଅତୀତରେ ମଧ୍ୟ ଆମେ ଦେଖିଛେ, ଦିନିକିଆ ବିଶ୍ୱକପ୍ ହେଉ ବା ଟି20 ବିଶ୍ୱକପ୍ ହେଉ, ଦଳ ସେମିଫାଇନାଲରେ ହିଁ ସନ୍ତୁଷ୍ଟ ହେଉଥିଲା ଏବଂ ନକଆଉଟ୍ରୁ ଆଗକୁ ବଢ଼ି ପାରୁନଥିଲା। କିନ୍ତୁ ପ୍ରଥମ ଥର ପାଇଁ ନକଆଉଟ୍ ଷ୍ଟେଜ୍ରୁ ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ବିଶ୍ୱକପ୍ରେ ମୋଟ 7 ଥର ସେମିଫାଇନାଲରେ ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ଏଥିରୁ ବୁଝା ପଡୁଛି ବା ଜଣାପଡୁଛି ବଡ଼ ମ୍ୟାଚ୍ରେ ବା ନକଆଉଟ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଖେଳାଳିମାନେ କିଭଳି ବିଫଳ ହୁଅନ୍ତି। 1992 ଏବଂ 1996 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ଅଳ୍ପକେ ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଖାସ କରିକି 1996 ସମସ୍ତଙ୍କୁ ମନେ ହେଉଥିଲା ସମ୍ଭବତଃ ଦକ୍ଷିଣ ଆଫ୍ରିକା 1996ର ଦିନିକିଆ ବିଶ୍ୱକପ୍ ନେଇଯାଇପାରେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବା ଲୋ ସ୍କୋରିଂ ମ୍ୟାଚ୍ରେ ଯେଉଁଭଳି ଆମେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିଲେ ଏବଂ ସତେ ଯେମିତି ହାତରେ ଥିବା ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ନିଜ ହାତରୁ ଛାଡ଼ି ଦେଇଥିଲା। ତା ପରଠାରୁ ଦକ୍ଷିଣ ଆଫ୍ରିକାର ପ୍ରତିଟି ପ୍ରଦର୍ଶନ ପ୍ରତିଟି ବିଶ୍ୱକପ୍ରେ ଉନ୍ନତ ମାନର ରୁହେ, କିନ୍ତୁ ଦଳ ଯେତେବେଳେ ମଧ୍ୟ କୌଣସି ସେମିଫାଇନାଲ ବା ନକଆଉଟ୍ ଷ୍ଟେଜ୍କୁ ଯାଏ, ତାପରେ ଖରାପ ପ୍ରଦର୍ଶନ ଆରମ୍ଭ ହୁଏ। ସେହିଭଳି 1999 ଦିନିକିଆ ବିଶ୍ୱକପ୍ ସେମିରୁ ମଧ୍ୟ ଦଳ ବିଦା ହୋଇଥିଲା। 2007 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଥିଲା ଦକ୍ଷିଣ ଆଫ୍ରିକା ଏବଂ ସେ ଟିମ୍କୁ ବା ଦକ୍ଷିଣ ଆଫ୍ରିକା କେତେ ଶକ୍ତିଶାଳୀ ଥିଲା ସେ ସମୟରେ ସେ ଟିମ୍କୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ସେତେବେଳେ ମଧ୍ୟ ଅଷ୍ଟ୍ରେଲିଆ ଠାରୁ ବିଦା ହୋଇଥିଲା ଟିମ୍ ପରାସ୍ତ ହୋଇ। ସେହିଭଳି 2014 ଟି20 ବିଶ୍ୱକପ୍ ସେମିରେ ଭାରତ ଠାରୁ ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଆପଣଙ୍କର ମନେ ଥିବ, 2014ରେ ଭାରତ ସେମିରେ ଜିତିବା ପରେ ଫାଇନାଲରେ ପ୍ରବେଶ କରିଥିଲା ଏବଂ ତାହା ଥିଲା 2007 ପରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ପ୍ରବେଶ କରିବା ଏବଂ ଲମ୍ବା ସମୟ ପରେ 7 ବର୍ଷର ଅପେକ୍ଷା ପରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା ସତ, କିନ୍ତୁ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ଅର୍ଥାତ୍ 2014ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଭାରତ ଠାରୁ ସେମିଫାଇନାଲରେ ପରାସ୍ତ ହୋଇଥିଲା। ତେଣୁ ଯେକୌଣସି ବଡ଼ ମ୍ୟାଚ୍ ବା ଯେକୌଣସି ଏକ ଚାପର ମ୍ୟାଚ୍ ଥାଏ, ସେ ସମୟରେ ଦକ୍ଷିଣ ଆଫ୍ରିକା ସେ ମ୍ୟାଚ୍ରେ ପରାଜୟ ହୁଏ। ଏ ଧାରା ଲମ୍ବା ସମୟ ଧରି ଜାରି ରହିଛି। ତେଣୁ ସେମିଫାଇନାଲ ଯେତେବେଳେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ ସହଜରେ ପରାସ୍ତ କରିଛି ଏବଂ ଫାଇନାଲରେ ପ୍ରବେଶ କରିଛି, ମନୋବଳ ତ ନିଶ୍ଚୟ ଦକ୍ଷିଣ ଆଫ୍ରିକାର ଉଚ୍ଚରେ ରହିଛି। କିନ୍ତୁ ଅନ୍ୟପଟେ ଭାରତ ମଧ୍ୟ ଇଂଲଣ୍ଡକୁ ଯେମିତି ଅନାୟାସରେ ପରାସ୍ତ କଲା ଏବଂ ଫାଇନାଲରେ ପ୍ରବେଶ କରିଛି, ବା ନିଶ୍ଚୟ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତକୁ ସବୁଠୁ ବିପଦ ମଣୁଥିବ ଏବଂ ମେନ୍ ଇନ୍ ବ୍ଲୁ ପାଖରେ ଦକ୍ଷତା, ଯୋଗ୍ୟତା ହେଉ ବା ପ୍ରଦର୍ଶନ ହେଉ, କେଉଁଥିରେ କମି ନାହିଁ ବା କେଉଁଥିରେ ମଧ୍ୟ ଅଭାବ ନାହିଁ। ତେଣୁ ମ୍ୟାଚ୍ ନିଶ୍ଚୟ ଏକ କଡ଼ା ଟକ୍କର ହେବ ଏବଂ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେଉ, ଏହି ଅପେକ୍ଷାରେ ଅଛନ୍ତି ତମାମ ବିଶ୍ୱର କ୍ରିକେଟ ପ୍ରେମୀ। ଭାରତ ଚାରିଥର ଏବଂ ଦକ୍ଷିଣ ଆଫ୍ରିକା ଦୁଇଥର ବିଜୟୀ ହୋଇଛି। 10 ବର୍ଷ ପରେ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ଯେମିତି ମୁଁ ପୂର୍ବରୁ କହୁଥିଲି କି 2014 ମସିହାରେ ଶେଷ ଥର ପାଇଁ କୌଣସି ଟି20 ବିଶ୍ୱକପ୍ରେ ପ୍ରବେଶ କରିଥିଲା ଭାରତ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସମୟରେ ଶ୍ରୀଲଙ୍କା ଠାରୁ ଦଳ ପରାସ୍ତ ହୋଇଥିଲା ଏବଂ ଏହାରି ଭିତରେ ଭାରତ ଅନେକ ଥର ସେମିଫାଇନାଲ ଖେଳିଛି, 2016 ହେଉ ବା 2022 ହେଉ, କିନ୍ତୁ ସେମିଫାଇନାଲରୁ ହିଁ ଦଳ ଘରକୁ ବାହୁଡ଼ା ହେବା ପାଇଁ ବାଧ୍ୟ ହୋଇଥିଲା। କିନ୍ତୁ 2024 ପୁଣି ଥରେ ଭାରତକୁ ଫାଇନାଲରେ ପ୍ରବେଶ କରାଇଛି ଏବଂ ଆଶା ମଧ୍ୟ ବଢ଼ିଛି କି ଚଳିତ ଥର ଭାରତକୁ ନିଶ୍ଚୟ ଆସିବ ଟି20 ବିଶ୍ୱକପ୍ ଟ୍ରଫି। ତେବେ ଫାଇନାଲ ମ୍ୟାଚ୍ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଫାଇନାଲ ମ୍ୟାଚ୍ର ଗୁରୁତ୍ୱ କ'ଣ ଏବଂ ଏଇ ମ୍ୟାଚ୍ରେ କାହାର ଦବଦବା କ'ଣ ରହିପାରେ, କାହା ପାଖରେ ଆଡଭାଣ୍ଟେଜ୍ ଅଛି ବା ଏଜ୍ ଅଛି, ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରିକେଟ ଏକ୍ସପର୍ଟ ଲଳିତ ବେହେରା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲ ମ୍ୟାଚ୍ ଉପରେ ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର। ଏଇ ମ୍ୟାଚ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ଅନୁମାନ କରୁଛନ୍ତି ଏଇ ଜାଗାରୁ? କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ମ୍ୟାଚ୍ର ଗୁରୁତ୍ୱ ତ ଯଥେଷ୍ଟ ରହିଛି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କାହା ସପକ୍ଷରେ ଏଜ୍ ରହୁଛି ବା ଏଇ ମ୍ୟାଚ୍ କାହାର ହୋଇପାରେ?
ବହୁତ ବର୍ଷ ହେଲାଣି ଆଇସିସି ଟ୍ରଫି ଆମେ ଜିତିନୁ। ଏଟା ଗୋଟେ ଭଲ ଚାନ୍ସ ଅଛି। ଟିମ୍ କମ୍ବିନେସନ୍ସ ସବୁ ଦିଗରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଦିଗରେ ବହୁତ ହି ଭଲ ପରଫର୍ମାନ୍ସ ଦଉଛନ୍ତି। ତ ଆଶା କରୁଛି ଏ ମ୍ୟାଚଟା ଆମ ଫେଭରରେ ଅଛି ଅଭିଯାଏ। କିନ୍ତୁ ଉଭୟ ଟିମ୍ ବହୁତ ଭଲ ଅଛି। ଆପଣ ଇଣ୍ଡିଆନ ଟିମ୍ ଏଇ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଗୋଟେ ମ୍ୟାଚ୍ ବି ହାରିନାହାନ୍ତି। ସେଇଭଳି ସାଉଥ ଆଫ୍ରିକା ବି ଗୋଟେ ଟିମ୍ ଗୋଟେ ମ୍ୟାଚ୍ ବି ହାରିନି। ତ ଟିମ୍ର ଯୋଉ କମ୍ବିନେସନ, ଦି ଜଣଙ୍କ ଟିମ୍ ବହୁତ ଭଲ ଅଛି। ବଟ୍ ଭାରତ ଟିମ୍ ଯୋଉ ଭାବରେ ରନ୍ ସ୍କୋର କରୁଛନ୍ତି, 180 ପାଖାପାଖି ସବୁବେଳେ, ଏତେ ଖରାପ ପିଚ୍ ହେଲେ ବି ରନ୍ ସ୍କୋର କରିପାରୁଛନ୍ତି। ସୋ ଏଇଟା ଗୋଟେ ଭଲ ଏଜ୍ ଅଛି। ସେଇ ଦିଗରେ ଆମେ ସାଉଥ ଆଫ୍ରିକାକୁ ଦେଖିବୁ, ତାର ଟିକେ ଲାକୁନା ଅଛି as far as fielding is concerned। ତାର ଗୋଟେ ଲାକୁନା ଅଛି ଆଉ ଭଲ କ୍ୱାଲିଟି ସ୍ପିନର ନାହିଁ। ତ ଆମର ଟିକେ ଏଜ୍ ରହୁଛି, ଭାରତ ଟିମ୍ର ଟିକେ ଏଜ୍ ରହୁଛି ବିଜୟ ପାଇଁ।
ହୁଁ ହୁଁ ଦୁଇଟି ଦଳ ବିଶ୍ୱସ୍ତରୀୟ ଦଳ ବା କ୍ୱାଲିଟି ଦଳ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ସେଇ ଫାଇନାଲ୍ ସମୟକୁ ଯିଏ ନିଜ ନିୟନ୍ତ୍ରଣରେ ରଖିପାରିଲା, ସେ ସମୟକୁ ଯିଏ ଭଲ ଭାବରେ ବୁଝିପାରିଲା, ସେ ଦିନ ତାହାର ହେବ ବା ସେ ମ୍ୟାଚ୍ ତାହାର ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କ୍ରିକେଟ ଏକ୍ସପର୍ଟ ଲଳିତ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଫାଇନାଲ୍ ମ୍ୟାଚ୍କୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଦୁଇଟି ଟିମ୍ ଅପରାଜୟ, ତେଣୁ ଯଥେଷ୍ଟ ଶକ୍ତିଶାଳୀ ମନେ ହେଉଛନ୍ତି। କ୍ଷମା କରିବେ, ଯୋଗାଯୋଗ ସମ୍ଭବ ହୋଇପାରୁନି। ମୁଁ ପୁଣି ଥରେ ଚେଷ୍ଟା କରୁଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠାରେ କହି ରଖିବି କି ଦକ୍ଷିଣ ଆଫ୍ରିକା ସହିତ ମୁଁ ଯେମିତି ପୂର୍ବରୁ କହୁଥିଲି, ଗୋଟେ ଚୋକରର ଟେଗ୍ ଲମ୍ବା ସମୟ ଧରି ଚାଲି ଆସିଛି ଏବଂ ସେଇ ଚୋକରର ଟେଗ୍ ଆଜି ମଧ୍ୟ ଦକ୍ଷିଣ ଆଫ୍ରିକା ସହିତ ରହିଛି। କିନ୍ତୁ ବିଶ୍ୱ କ୍ରିକେଟରେ କିଛି ନୂଆ ହେବା ପାଇଁ ମଧ୍ୟ ହୁଏତ ହୋଇପାରେ, ଏହି ଆକଳନ ମଧ୍ୟ କରାଯାଉଛି। କାରଣ ସେଇ ଚୋକରର ଟେଗ୍ ବିଗତ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛେ ଭାରତ ସହିତ ମଧ୍ୟ ରହିଛି। 2016 ହଉ, 2022 ହଉ ବା 2024 ବିଶ୍ୱକପ୍ ହଉ ବା ଡବ୍ଲ୍ୟୁଟିସିର ଦୁଇ ଦୁଇଟି ଫାଇନାଲ୍ ହଉ, ଭାରତ ଏସବୁ ଜାଗାରେ ମଧ୍ୟ ପରାସ୍ତ ହୋଇଛି। ତେଣୁ ବା ବିଶ୍ୱକପ୍ କ୍ରିକେଟ ହଉ ବା ଯେକୌଣସି ଗୋଟିଏ ବଡ଼ ମ୍ୟାଚ୍ ହଉ, ଭାରତ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚିଯାଏ, କିନ୍ତୁ ଟ୍ରଫି ଠାରୁ ଅଳ୍ପକେ ବର୍ତ୍ତିଯାଏ। ତେଣୁ ଚଳିତ ଥର ଯିଏ ବି ବିଜେତା ହେଉଛନ୍ତି ବା ଯିଏ ବି ପରାଜୟ ହେଉଛନ୍ତି, ଯିଏ ପରାଜୟ ହେଉଛନ୍ତି ତାଙ୍କ ସହିତ ହୁଏତ ଚୋକର ଟ୍ୟାଗ୍ ଆହୁରି ଲମ୍ବା ସମୟ ଧରି ମଧ୍ୟ ଯାଇପାରେ। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆମେ ତ ସେ ଆଶା କେବେ ମଧ୍ୟ କରିବା ନାହିଁ। ଶ୍ରୀଯୁକ୍ତ ଲଳିତ ବେହେରା, ଆଶା କରୁଛି ଆପଣ ଶୁଣିପାରୁଥିବେ। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କ'ଣ ଆକଳନ କରୁଛନ୍ତି ଫାଇନାଲ୍ ମ୍ୟାଚ୍ ପାଇଁ?
ଦେଖନ୍ତୁ, ପ୍ରଥମ ଲଳିତ ବେହେରା ନୁହେଁ, ଲଳିତ ମହାନ୍ତି ଆଜ୍ଞା।
ଆଜ୍ଞା, କ୍ଷମା ଚାହୁଁଛି ସାର୍।
ଆଜ୍ଞା।
ଆଜ୍ଞା।
ତେଣୁ ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ଟା ନିଶ୍ଚିତ ରୂପେ ରୋଚକ ହେବ, କାହିଁକିନା ଭାରତୀୟ ଦଳ ପ୍ରଥମେ କ୍ରମାଗତରେ ବିଜୟ ହାସଲ କରି କରି ଆସିଛି, ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ରୂପେ ମନୋବଳ ଷ୍ଟ୍ରଙ୍ଗ ଅଛି। ତାପରେ ଆଉ ଗୋଟେ ଜିନିଷ କହିବାକୁ ଗଲେ, ୱେଷ୍ଟ ତାଙ୍କର ଯେଉଁ ଟ୍ରାକ୍ରେ ଖେଳ ହେଉଛି, ଏଇଟା ସ୍ପିନିଂ ଟ୍ରାକ୍ରେ ପ୍ରାୟ ଖେଳ ହେଉଛି। କିନ୍ତୁ ଯଦିଓ ଲାଷ୍ଟ ମ୍ୟାଚ୍ଟା ଯେଉଁ ଆଫଗାନିସ୍ତାନ ସହିତ ସାଉଥ ଆଫ୍ରିକା ଥିଲା, ପେସ୍ ଆଟାକ୍ ତାଙ୍କର ବେଟର୍ ଅଛି। ପେସ୍ ଆଟାକ୍ରେ ସେମାନେ ପ୍ରାୟ ଜିତିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଭାରତୀୟମାନଙ୍କର ମନୋବଳ ଭଲ ଅଛି। ତେଣୁ ନିଶ୍ଚିତରେ ଆମର ପଲା ଭାରି ଅଛି। ଆମେ ଏଇଟା ଚାମ୍ପିୟନ ହେବାର ଆଶା ବହୁତ ଅଛି ଆମର।
ଦୁଇଟି ଟିମ୍ର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? କାରଣ ଉଭୟ ଟିମ୍ ଅପରାଜୟ ଅଛନ୍ତି ଏବଂ ଫାଇନାଲ ମୁକାବିଲା ହେବା ପାଇଁ ଯାଉଛି। ଶକ୍ତିକୁ କେମିତି ତଉଲୁଛନ୍ତି?
ଦେଖନ୍ତୁ, ଯେତେବେଳେ ଭାରତୀୟ ଦଳ ଦେଖନ୍ତୁ, ବ୍ୟାଟିଂ ଖାଲି ବିରାଟ କୋହଲିଙ୍କର ଟିକେ ଫର୍ମରେ ନାହାନ୍ତି, ବାକି ଅନ୍ୟ ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି, ସ୍କୋର କରୁଛନ୍ତି। ଟିମ୍ ଏଇଟା କମ୍ବାଇନ୍ ଖେଳ। ଏଇଟାରେ ରୋହିତ ଶର୍ମାଙ୍କ ଫର୍ମ କରିକି ସମସ୍ତେ, ରୋହିତ ଶର୍ମା କୁହନ୍ତୁ, ସମସ୍ତେ ଭଲ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଖାଲି ବିରାଟ କୋହଲିଙ୍କର ଟିକେ ଫର୍ମ, ତାଙ୍କର ବର୍ତ୍ତମାନ ଫର୍ମ ନଥିଲା ଭଳିଆ ଲାଗେ। ସମସ୍ତେ ଯେଉଁ ଖେଳୁଛନ୍ତି, ନିଶ୍ଚିନ୍ତ ରୂପେ ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍ରେ ଏଇ ଟିମ୍ଟା ଭଲ ରେଜଲ୍ଟ କରୁଛି। ଆଉ ସ୍ପିନର ଟ୍ରାକ୍, ଆମର ସ୍ପିନ୍ ଯେଉଁ ତିନିଟା ବହୁତ ଭଲ ପକାଉଛନ୍ତି, ବୁମରା ପକାଉଛନ୍ତି, ହର୍ଷଦୀପ ମଧ୍ୟ ଭଲ ପକାଉଛନ୍ତି। ନିଶ୍ଚୟ ରୂପେ ଆମର କମ୍ବିନେସନ୍ ବହୁତ ବଡ଼ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରାଇଟଲି ଯୋଗଦାନ କରୁଛନ୍ତି ତାଙ୍କର ପେସ୍ ଆଟାକ୍ରେ। ନିଶ୍ଚୟ ପେସ୍ ହଉ, ବ୍ୟାଟିଂ ହଉ, ଭାରତ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ସେ ନିଶ୍ଚିନ୍ତ ରୂପେ ଆମର ଆଶା ବହୁତ ଭଲ ଅଛି।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ତିନିଟି ଡିପାର୍ଟମେଣ୍ଟକୁ ଯେତେବେଳେ ଆମେ କମ୍ପେୟାର କରୁଛେ, ଆପଣ କ'ଣ ପାଉଛନ୍ତି? ଦକ୍ଷିଣ ଆଫ୍ରିକା ଏବଂ ଭାରତକୁ ଯଦି ଆମେ ତୁଳନା କରୁଛେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ? ଶ୍ରୀଯୁକ୍ତ ଅଗ୍ରୱାଲ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ପ୍ରଶ୍ନ ଥିଲା ବା ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଏଇ ତିନିଟି ଡିପାର୍ଟମେଣ୍ଟକୁ ଯେତେବେଳେ ଆମେ ତୁଳନା କରୁଛେ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟର ଶକ୍ତି ଆପଣ କେମିତି ଦେଖୁଛନ୍ତି?
I think batting, ଆମର ଭାରତ ଟିମ୍ର ବ୍ୟାଟିଂ ସବୁ ଦିଗରେ ବହୁତ ହି ଭଲ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ସେଥିପାଇଁ ଆମେ ଗୋଟେ ହ୍ୟୁଜ୍ ଟୋଟାଲ ସବୁବେଳେ କରିପାରୁଛୁ। ଆମର ପ୍ରଥମ ଗୋଟେ ଦିଟା ତିନିଟା ୱିକେଟ ଡାଉନ୍ ହେଲା ବି ଆମେ ଗୋଟେ 180+ ରନ୍ କରିପାରୁଛୁ। ସେଟା ତେଣୁ ସେଟା ଦର୍ଶାଉଛି କି ଆମର ବ୍ୟାଟିଂ ଲାଇନଅପ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ନମ୍ବର 8 ପର୍ଯ୍ୟନ୍ତ ଲାଇନଅପ୍ ଅଛି। ଆଜ୍ ଫାର୍ ଆଜ୍ ଫିଲ୍ଡିଂ ଦେଖନ୍ତୁ, ପୁରା ଟୁର୍ଣ୍ଣାମେଣ୍ଟରେ ଆମର ଗ୍ରାଉଣ୍ଡ ଫିଲ୍ଡିଂ ହଉ କି କ୍ୟାଚିଂ ହଉ, ବହୁତ ହି ବଢିଆ କରୁଛୁ। ଆଜ୍ ଫାର୍ ଆଜ୍ ଫିଲ୍ଡିଂ ଆପଣଙ୍କୁ bowling is concern, one of the best bowling attack ହଉଛି ଭାରତ ଟିମ୍। ତ ମତେ ଲାଗୁଛି ସବୁ ଦିଗରେ ଆମେ ସକ୍ଷମ ଅଛୁ। ଆଉ ସେଇ ଦିଗରେ ଯେ ଆମେ ସାଉଥ ଆଫ୍ରିକାକୁ ଆମେ ତୁଳନା କରିବୁ, ତାଙ୍କର ଆମେ ଫିଲ୍ଡିଂ ବହୁତ ଲାପ୍ସେସ୍ ଦେଖିଲୁ ଆଉ କ୍ୱାଲିଟି ସ୍ପିନର ଦେଖିବାକୁ କମ୍ ମିଳିଛି। ଅବଶ୍ୟ ତାଙ୍କ ପେସ୍ ବୋଲର ଠିକ ଭଲ ଅଛନ୍ତି, କିନ୍ତୁ ଏଇ ଦିଟା ଦିଗରେ ପର୍ଟିକୁଲାରଲି ଫିଲ୍ଡିଂ ହେଉ ଆଉ କିମ୍ବା ସ୍ପିନ୍ ବୋଲିଂରେ ବହୁତ ପ୍ରୋବ୍ଲେମ୍ସ ଅଛି। ସେଥିପାଇଁ ମତେ ଲାଗୁଛି ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି। ଏତେ ବର୍ଷ ହେଲାଣି ଆମେ ଆଇସିସି ଟ୍ରଫି କୌଣସି ଜିତିନୁ। ଏଇଟା ଗୋଟେ ଚାନ୍ସ ଅଛି ଯୋଉଟା କି ଜିତିବାର ଅଛି। ଆଉ ମତେ ଲାଗୁଛି ଏଇଟା ମ୍ୟାଚରେ ବି ଜିତିବାର ବହୁତ ବହୁତ ସମ୍ଭାବନା ଅଛି ଭାରତ ଟିମକୁ।
ବିଲକୁଲ, ଏବଂ ଉଭୟ ଟିମ୍ ଯଥେଷ୍ଟ ଶକ୍ତିଶାଳୀ, ଏହାର ପ୍ରମାଣ ମଧ୍ୟ ଆମେ ଦେଖୁଛେ, କାରଣ ବିଶ୍ୱକପ୍ ବା ଏକଦିବସୀୟ ବିଶ୍ୱକପ୍ ପ୍ରାୟତଃ 8 ମାସ ତଳେ ହୋଇଥିଲା। ସେ ସମୟରେ ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲ୍ ଖେଳିଥିଲା, ଭାରତ ଫାଇନାଲ୍ ଖେଳିଥିଲା। ତେଣୁ ବୁଝା ପଡ଼ୁଛି ଉଭୟ ଟିମ୍ର ଶକ୍ତି କେତେ, ସେ ଯେକୌଣସି ଫର୍ମାଟ୍ ହେଉନା କାହିଁକି। କିନ୍ତୁ ସବୁବେଳେ ବଡ଼ ମ୍ୟାଚ୍ ଚାପର ମ୍ୟାଚ୍ ହୋଇଥାଏ। ଦର୍ଶକଙ୍କ ଚାପ ବା ପଡ଼ିଆ ଭିତରର ଚାପ, ଏସବୁକୁ ଯିଏ ସମ୍ଭାଳି ପାରୁଛି ଏବଂ ଆଗକୁ ଯାଇପାରୁଛି, ତାର ବିଜୟ ସମ୍ଭବତଃ ସୁନିଶ୍ଚିତ ମନେ ହୋଇଥାଏ। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଚାପ ଉଭୟ ଟିମ୍ ପାଖରେ ଅଛି। ଗୋଟିଏ ପଟେ ଲମ୍ବା ସମୟ ଧରି ଆଇସିସିର କୌଣସି ଟ୍ରଫି ନ ପାଇବାର ଚାପ ଭାରତ ପକ୍ଷରେ ଅଛି, ସେପଟେ ଦକ୍ଷିଣ ଆଫ୍ରିକା କେବେ ମଧ୍ୟ ଫାଇନାଲ୍ ଖେଳି ନାହିଁ, ଚୋକରର ଟ୍ୟାଗ୍ ସହିତ ଏଥର ମଧ୍ୟ ଫାଇନାଲ୍ ଖେଳୁଛି। ତେଣୁ ଉଭୟ ଟିମ୍ର ଚାପକୁ ଆପଣ କେମିତି ବିଶ୍ଳେଷଣ କରିବେ?
କାହିଁକିନା ପ୍ରଥମ ଥର ଫାଇନାଲ୍ ଖେଳୁଛନ୍ତି ସେମାନେ। ତାଙ୍କର ଯଦିଓ ଟିମ୍ କମ୍ବିନେସନ୍ ବହୁତ ଭଲ ଅଛି, କିନ୍ତୁ ସେମାନେ ପ୍ରଥମ ଥର ଫାଇନାଲ୍ ଖେଳୁଛନ୍ତି। ଫାଇନାଲ୍ରେ ଥିଲା ନିଶ୍ଚୟ ଚାପ ତାଙ୍କ ପାଖରେ ଅଛି। ଯେହେତୁ ଭାରତ ପାଖରେ ଆପଣ ସବୁ ଫର୍ମାଟ୍ରେ ଫାଇନାଲ୍ ଖେଳିଛି, ଚାମ୍ପିୟନ୍ ହେଇଛି, ଭାରତ ପାଖରେ ଟିମ୍ ମଧ୍ୟ ସ୍ପିରିଟ୍ ଅଛି, ତେଣୁ ଚାପ ଭାରତ ପାଖରେ କମ୍ ଅଛି। ତଥାପି ଫାଇନାଲ୍ ଯେହେତୁ ଖେଳୁଛୁ, ବହୁତ ବର୍ଷ ହେଲା କୌଣସି ଆଇସିସି ଟ୍ରଫି ଜିତି ନାହାନ୍ତି, ସେ ଚାପଟା ନିଶ୍ଚୟ ରହିବ। କିନ୍ତୁ ଅଦର ପକ୍ଷ ଦେଖିବାକୁ ଗଲେ ଭାରତର ହେଉଛି ଚାପ ସେ ତାଙ୍କ ଭଳିଆ ବିଶେଷ କିଛି ନୁହେଁ। ଆମେ ରିଲାକ୍ସ ହେଇ ଖେଳୁଛନ୍ତି ଆଉ ସେଇ ରିଲାକ୍ସ ମୁଡ଼ରେ ଏମାନେ ଜିତିବେ।
ଏବଂ ତାର ଝଲକ ଆମେ ଅଷ୍ଟ୍ରେଲିଆ ବିପକ୍ଷ ରୋହିତ ଶର୍ମାଙ୍କର ବ୍ୟାଟିଂରେ ମଧ୍ୟ ଦେଖିଛେ ଏବଂ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା କୁହାଯାଏ, "Offensive is best form of defensive" ଯେଉଁଟା କୁହାଯାଏ, ଯେଉଁଟାକି ରୋହିତ ଶର୍ମା ଯେଉଁଟା ଖେଳିଥିଲେ, ଦେଖନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଲେ, କାଲି ମଧ୍ୟ ଇଂଲଣ୍ଡ ସହିତ ଆପଣ ଦେଖିଥିବେ ସେଇଟାକୁ। କିନ୍ତୁ ସେଇ ଜିନିଷ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମର ବ୍ୟାଟିଂ ଲାଇନ୍ ବହୁତ ଭଲ ସେ କରୁଛନ୍ତି। ତାଙ୍କର ଆଟାକିଂ ଏଇଟା ନୁହେଁ ଯେ ଆମେ ଯାହା ଏଗେନଷ୍ଟରେ ଖେଳିକି ଫାଇନାଲ୍ ଆସିଛେ ଆମେ, ତାଙ୍କର ବୋଲିଂ ଆଟାକ୍ ଏତେ ଖରାପ ନାହିଁ, ବୋଲିଂଟା ଭଲ ଅଛି, କିନ୍ତୁ ଆମର ବ୍ୟାଟିଂ ଆଟାକ୍ ହେଉଛି ତାଙ୍କଠୁ ଭଲ। ତେଣୁ ଆମର ଯେଉଁ ଆଟାକିଂ ବ୍ୟାଟ୍ସମ୍ୟାନ୍ କରିଥିଲେ, ସେ ନିଶ୍ଚିନ୍ତ ରୂପେ ଆମର ସେଇଟା ଗୋଟେ ଭଲ ଯେଉଁ କମ୍ ଲୋ ଗୋଟେ ଅଳ୍ପ ପିଚ୍ରେ ବେଶୀ ରନ୍ ହେବା କଥା ନାହିଁ, ଆମେ ଗୋଟେ ଅଧିକା ରନ୍ କଲେ ଆମେ।
କିନ୍ତୁ ସବୁବେଳେ ମନେ ହେଉଛି ଭାରତ ତ ଆଟାକିଂ କ୍ରିକେଟ ଖେଳୁଛି, 10 ଓଭର ଭିତରେ ଜବରଦସ୍ତ ରନ୍ ଆମେ ଦେଖୁଛେ, ଖାସ କରିକି ବା ଅଷ୍ଟ୍ରେଲିଆ ସହିତ ହଉ ବା ଇଂଲଣ୍ଡ ସହିତ ହଉ। କିନ୍ତୁ 20 ଓଭର ଶେଷ ବେଳକୁ ଆମେ ଯେଉଁ ଟାର୍ଗେଟ ବା ଯେଉଁ ଲକ୍ଷ୍ୟ ରଖିବା କଥା, ସେ ଲକ୍ଷ୍ୟ ସ୍ଥଳରେ ବୋଧେ ଆମେ ପହଞ୍ଚି ପାରୁନେ, କାରଣ ଆମେ ସଅଳ ୱିକେଟ୍ ପକାଇ ଚାଲିଛେ ବା ଗୋଟେ ନିୟମିତ ବ୍ୟବଧାନରେ ୱିକେଟ୍ ପକାଉଛେ।
ନାଇଁ, ନିଶ୍ଚିତ ରୂପେ ଆପଣ କହିଲେ ଆମର ରୋହିତ ଶର୍ମା ଯେହେତୁ ତାଙ୍କୁ କହିଲି, ସେ ଯେତେବେଳେ ରୋହିତ ଶର୍ମା ଆରମ୍ଭ କରୁଛନ୍ତି, ଯେତେବେଳେ ସେ ଭଲ ସ୍କୋର କରିବା ପାଇଁ 10 ଓଭର ଚାହୁଁଛନ୍ତି କି ଯେ ଏଭରେଜଟା ଯେମିତି ବଢ଼ିବ। ସେ ଏଭରେଜଟା ଯେତେବେଳେ ପଳାଉଛନ୍ତି, ଏଭରେଜଟା ଟିକେ କମିଯାଉଛି ମିଡ଼ିଲ୍ ଅର୍ଡ଼ରରେ। କିନ୍ତୁ ନିଶ୍ଚିନ୍ତ ରୂପେ ସେଇ ଏଭରେଜଟା ସେ ରଖିବାକୁ ଚେଷ୍ଟା କରୁଛନ୍ତି। ଆମର ଯଦିଓ ପିଚ୍ର କଣ୍ଡିସନ୍ ସେତେ ଭଲ ନୁହେଁ, ଆପଣ ଦେଖନ୍ତୁ ଏବେ ଯେଉଁ ୱାର୍ଲଡ଼ କପ୍ରେ ସବୁ ପିଚ୍ରେ ଦେଖନ୍ତୁ, ସେତେ ଭଲ କଣ୍ଡିସନରେ ପିଚ୍ ଯେଉଁଠି ବେଶୀ ସ୍କୋର ମଧ୍ୟ ହୁଏନି।
200 ହେବା କଷ୍ଟ ହେଇଯାଉଛି।
ଆଜ୍ଞା, ସେଇଥିରେ ଆମର ଗୋଟେ ଭଲ ଟୋଟାଲ୍ ନେବାକୁ ସେ ଚେଷ୍ଟା କରିଛନ୍ତି, ଏଭରେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, 8 ପ୍ଲସ୍ 9ର ଏଭରେଜ ନେବା ଚେଷ୍ଟା କରୁଛନ୍ତି ରୋହିତ ଶର୍ମା। ତାଙ୍କ ଗଲା ପରେ ଟିକେ କମିଯାଉଛି, କାହିଁକିନା କମିଯିବାର କାରଣ ହେଲା ପିଚ୍ ଟିକେ ଲୁଜ୍ ହେଇଯାଉଛି, ସ୍ପିନରକୁ ଟିକେ ସୁହା ହେଇଯାଉଛି। କାଲି ଦେଖନ୍ତୁ, ଇଂଲଣ୍ଡ ଏଗେନଷ୍ଟରେ ଦେଖିଥିବେ, ତାଙ୍କର ପିଚ୍ ବହୁତ ବଢ଼ିଆ, ଲେଗ୍ ସ୍ପିନର ବହୁତ ଭଲ ପକାଉଥିଲେ ସେମାନେ ସ୍ପିନର ଯାକ ତାଙ୍କର। କିନ୍ତୁ ଆମର ଯେହେତୁ ଆମର ପିଲାଙ୍କର ଅଭିଜ୍ଞତା ଅଛି ସ୍ପିନର୍ସକୁ ଖେଳିବା ପାଇଁ, ଆମେ ସ୍କୋର କରି ଅଧିକା ପଳେଇଲେ, ସେଥିରୁ ନିଶ୍ଚିନ୍ତ ଆମକୁ ଗୋଟେ ଭଲ ବୁଷ୍ଟ ମିଳି, ଗୋଟେ ଭଲ ମିଳିଥିଲା ଆମକୁ ଗୋଟେ ଟୋଟାଲ୍ କରିବା ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ବିଶ୍ୱକପ୍ର ଯେତେ ମ୍ୟାଚ୍ ଦେଖିଲେ, ପ୍ରାୟତଃ ସବୁ ମ୍ୟାଚ୍ ବା ସବୁ ଫିଲ୍ଡ ପିଚ୍ କିଛିଟା ଧୀମା ରହୁଛି ଏବଂ ଭାରତୀୟ କ୍ରିକେଟରଙ୍କ ପାଇଁ ଏହା ଗୋଟେ ପ୍ରକାର ଭଲ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତିଟି ମ୍ୟାଚ୍ରେ ସେଇ ଧୀମା ପିଚ୍ରେ ହିଁ ଆମର ଭଲ ପ୍ରଦର୍ଶନ ରହିଛି। ତେଣୁ ଫାଇନାଲ ପାଇଁ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଭାରତ ଟିମ୍ର ପର୍ଟିକୁଲାରଲି ଆଡାପ୍ଟେବିଲିଟି ବହୁତ ବଢିଆ ଅଛି। ଯଦି ୟୁଏସଏ କୁ ବି ଦେଖନ୍ତୁ, ସେ ୱିକେଟଟା ବହୁତ ହି ଖରାପ ଥିଲା, କିନ୍ତୁ ଭାରତ ଟିମ୍ ବଢିଆ ଆଡାପ୍ଟ କରିପାରିଲେ। ସେମିତି ଆମେ ଗାୟାନାରେ ବି ଦେଖିଲୁ କେମିତି ଆଡାପ୍ଟ କଲେ। ବା ଭାରତ ଟିମ୍ର ଗୋଟେ ବହୁତ ଭଲ ସୁବିଧା ଅଛି କି ସେମାନେ ଆଡାପ୍ଟେବିଲିଟି ବହୁତ ଇମିଡିଏଟଲି କରି ନଉଛନ୍ତି। ତା ସାଙ୍ଗରେ ଆମର ଯୋଉ ଟିମ୍ର କମ୍ବିନେସନ୍ସ ଅଛି, ସିଚୁଏସନ୍ସକୁ ଦେଇକି, କ୍ଲାଇମେଟକୁ ଦେଖିକି, ପିଚକୁ ଦେଖିକି ଆମ ଟିମ୍ଟା ଇଜିଲି ଫର୍ମ ଗୋଟେ କରିବାର ଆବିଲିଟି ଅଛି, ଯୋଉଟାକି ଆମ ପାଖରେ ଷ୍ଟକ୍ ବହୁତ ଅଛି। ତେଣୁ ମତେ ଲାଗୁଛି କି ଭାରତ ଟିମ୍ର ଯୋଉ ଯେକୌଣସି ସିଚୁଏସନ୍ସ ହେଲେ ବି ଭାରତ ଟିମ୍ର ଗୋଟେ ଯୋଉ ଆସେଟ୍ ଗୁଡା ଅଛି, ମାନେ I mean player ମାନେ ଯୋଉ ଅଛନ୍ତି, ବହୁତ ହି ଭଲ ପ୍ଲେୟାର ଅଛନ୍ତି, ଯେକୌଣସି ସିଚୁଏସନ୍ସ ଇଜିଲି ଆଡାପ୍ଟ କରିକି ମ୍ୟାଚ୍ ଜିତିବାର ଆବିଲିଟି ଅଛି।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ପ୍ଲେଇଂ 11 ସେଇ କମ୍ବିନେସନ୍ ହିଁ ରହିବ କି ଫାଇନାଲ୍ ପାଇଁ, ନା କିଛି ପରିବର୍ତ୍ତନ ହୋଇପାରେ? ଏଇ ପ୍ରଶ୍ନ ଏଇଥିପାଇଁ କି ଶୁଭମ ଦୁବେଙ୍କ ପୋଜିସନ୍ ବା ତାଙ୍କ ଖେଳିବା ଶୈଳୀକୁ ନେଇ ଅନେକ ବର୍ତ୍ତମାନ ସମାଲୋଚନା କରାଯାଉଛି। ତାଙ୍କ ଜାଗାରେ ଆଉ କାହାକୁ ଏକ୍ସପେରିମେଣ୍ଟ କରାଯାଇପାରେ କି, ବା ସଞ୍ଜୁ ସାମସନ ହୁଅନ୍ତୁ ବା ଆଉ କାହାକୁ?
ଦେଖନ୍ତୁ, ମୁଁ ମଧ୍ୟ ଆଗରୁ କିଛି ଚ୍ୟାନେଲ୍ ମୋତେ କହିଥିଲେ, ମୁଁ କହିଥିଲି ମଧ୍ୟ, ଶୁଭମ ଦୁବେକୁ ଚେଞ୍ଜ କରିକି ତାଙ୍କ ଜାଗାରେ ଯଦି ଆମେ ଜୟସ୍ୱାଲକୁ ଆଣିବା, ସେ ଓପନିଂ କମ୍ବିନେସନ୍ ଭଲ ମିଳିବ। ଦ୍ୱିତୀୟ କଥା ହେଲା, ବିରାଟ କୋହଲି ଯେଉଁ ଓପନିଂରେ ଯେଉଁ ପଳେଇ ଆସୁଛନ୍ତି, ତାଙ୍କୁ ୱାନ୍ ଡାଉନ୍ ଦେଲେ ଆହୁରି ବେଟର୍ ସ୍କୋର କରିବେ ସିଏ। ସେଇଟା ପାଇଁ ଏଇ କମ୍ବିନେସନ୍ ଟିକେ ଯଦି ଚେଞ୍ଜେସ୍ ହେବେ, ଆମେ ଟିକେ ଭଲ ଖେଳିପାରିବା। କାହିଁକି ଜୟସ୍ୱାଲ ହେଉଛି ପେସ୍ ଏଗେନ୍ଷ୍ଟ, ସ୍ପିନ୍ ଏଗେନ୍ଷ୍ଟ ବହୁତ ବଢ଼ିଆ ଖେଳୁଛନ୍ତି, ତାଙ୍କୁ ଗୋଟେ ଏପର୍ଯ୍ୟନ୍ତ ସୁଯୋଗ ଦିଆନି।
କିନ୍ତୁ ସାର୍, ଏଇ ପ୍ରଶ୍ନ ରହିବ, ବିରାଟକୁ ନେଇ ଯେଉଁ ଯୋଜନା କରିଥିଲେ, ପୁରା ଟୁର୍ଣ୍ଣାମେଣ୍ଟ ସରିଗଲା, ଶେଷ ମ୍ୟାଚ୍ରେ ବିରାଟଙ୍କର ଡାଉନ୍ ପରିବର୍ତ୍ତନ କରିବା ବା ଓପନରୁ ଆଣି ପୁଣି ତାଙ୍କୁ 3 ନମ୍ବରରେ ଖେଳାଇବା, ଏହା କେମିତି ସମ୍ଭବ ହେବ?
ନାଇଁ, ସେଇଟା କିଛି ଅସୁବିଧା ନାହିଁ। ବିରାଟ କୋହଲି ଅଲରେଡ଼ି 3 ନମ୍ବର ଖେଳୁଛନ୍ତି ଆଗରୁ ମଧ୍ୟ, ଆପଣ ଜାଣିଛନ୍ତି, ଆଗରୁ ଖେଳିଛନ୍ତି ସେ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ତାଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଫର୍ମାଟ୍ରେ ସେ ଖେଳି ଓପନିଂ ଖେଳି, ନୋ ଡାଉଟ୍ ବିରାଟ କୋହଲି ହେଉଛି ୱାର୍ଲଡ଼ର ଗୋଟେ ଲିଡ଼ିଂ ବ୍ୟାଟ୍ସମ୍ୟାନ୍, ଆପଣ ତାଙ୍କୁ ହଠାତ୍ ଡ୍ରପ୍ କରିପାରିବେନି କି। କିନ୍ତୁ ତାଙ୍କ ପରଫର୍ମାନ୍ସ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସବୁ ପ୍ଲେୟରଙ୍କ କଣ୍ଡିସନରେ ଥାଏ, ଗୋଟେ ବ୍ୟାଟ୍ ପ୍ୟାଚ୍ ଯାଆନ୍ତି, ଗୋଟେ ଫର୍ମ ଯାହାକୁ କୁହାଯାଏ, ଫର୍ମ ନାହିଁ ବୋଲି କୁହନ୍ତି। ବର୍ତ୍ତମାନ ସେଇଟାକୁ ଜୟସ୍ୱାଲଙ୍କ ବରଂ ଆଣିକିରି ବିରାଟ କୋହଲିକୁ ୱାନ୍ ଡାଉନ୍ ଯଦି ଆଣିଥାନ୍ତି, ହୁଏତ ସେ ଟିକେ ଟାଇମ୍ ପାଇପାରିବେ। ଆଉ ଶୁଭେନ୍ଦୁଙ୍କୁ ଯଦି ରିପ୍ଲେସ୍ କରନ୍ତି, ହୁଏତ ବେଟର୍ ଟିକେ ହେବ, ଆଉ କିଛି ନୁହେଁ।
ବିଲକୁଲ, ଏବଂ ବିରାଟଙ୍କ ବ୍ୟାଟ୍ ଯେହେତୁ ସାରା ଟୁର୍ଣ୍ଣାମେଣ୍ଟ ସାରା ବା କଥା କହିନି, ତେଣୁ ନିଶ୍ଚୟ କ୍ରିକେଟ ପ୍ରେମୀ ଆଶା କରିବେ କି ଫାଇନାଲ ମ୍ୟାଚ୍ରେ ବିରାଟଙ୍କର ଏକ ବଡ଼ ରନ୍ ଆସୁ ବା ବଡ଼ ଇନିଂସ ଆସୁ, ଯାହା ଭାରତ ସପକ୍ଷରେ ଯିବ ଏବଂ ଟ୍ରଫିକୁ ବା ଧରିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ। ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।